ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଯୋଗ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମ ଘରେ ଧରା ହେଇଥିଲା ତାଳି ମାଛ। ଏବେ ଟାଇମ୍ ହେଲାନି 2ଟା ଉପରେ, 2ଟା ପାଖାପାଖି ହେଲାନି ଟାଇମ୍। ତ ଆମେ ଅଛୁ ଗଡ଼ିଆରେ ବୁଲିକି, ମୋ ଭେଣୀ ମୁଁ କରିକି ମାଛ ଧରିଲୁ, ତାଳି ମାଛ, କଙ୍କଡ଼ା ଆଉ ମାଛ, ଚୁଙ୍ଗୁଡ଼ି ମାଛ ଉଛୁଣୁ ଧରିଲୁ। ତ ଲେଟ୍ ହେଇଯିବ ରାନ୍ଧି ବାଢ଼ିକି ଖାଇତେ, 3ଟା ପାଖାପାଖି ହେଇଯିବ। ମା ଏବେ କଣ୍ଟିକା ମାଛଟା କାଟୁଛନ୍ତି, କଣ୍ଟିକା ମାଛଟା ଧରିକି ଆଣିନି। ତ ଏ ତାଳି ମାଛ ଯଦି ବିନ୍ଧି ଦେବ ସାଙ୍ଗମାନେ, ବହୁତ ପେନ୍ ହୁଏ। ତ ସାଙ୍ଗମାନେ, ଆଜି ଆମ ଘରେ ତାଳି ମାଛ ଧରା ହେଇଛି। ପୁଣି ଏଇ 7ଟା କି 6ଟା ମାଛ ଧରା ହେଇଛି। 6ଟା ମିଶିକି କିଲୋ 1.5 କିଲୋ ଉପରେ ହେବ ମାଛ। ସାଇଜ୍ ବହୁତ ବିଗ୍ ସାଇଜ୍, ବଡ଼ ସାଇଜ୍ ମାଛ। ତ ମା ଏବେ କିଣୁଛନ୍ତି, ମୁଁ ଏବେ ଧରି ଆଣିକି ଦେନି। ଭେଣି ଆଉ ଗୋଟେ ମାଛ ନେଇଆଇଲେ ସାଙ୍ଗେ ସାଙ୍ଗେ। ଉଛୁଣି ହେଲେ 6ଟା ତାଳି ମାଛ ହେଲା। ଏଇଟା ସବୁଠାରୁ ଛୋଟ, ନହେଲେ ଆଉ ସବୁ ବିଗ୍ ସାଇଜ୍ର, ଗୋଟେ ଗୋଟେ 200 300 ଗ୍ରାମ ହେବ ତାଳି ମାଛ। କ୍ୟାମେରାର ଆସୁନି, କାହିଁକିନା ବହୁତ ଛୋଟ ଦେଖାଯାଉଛି, କିନ୍ତୁ ରିଏଲ୍ର ବହୁତ ବଡ଼। ମୋ ହାତ ସାଇଜ୍ ଦେଖିକି ଜାଣିପାରୁଥିବେ, ବହୁତ ବଡ଼ ମାଛ ସବୁ ଏଗୁଡ଼ା। ସାଙ୍ଗମାନେ, ଏବେ ମା କିଣୁଛନ୍ତି। ଯଦି ମା ଏକଲା କିଣିକି ଭାଜିକି ରାନ୍ଧିଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ମାଆକୁ କହିନି, ମୁଁ ଗାଧୋଇ ଆସେ, ତାପରେ ମୁଁ କିଣିବି, ତୁମେ ଯେତିକି କିଣିବ ଭାଜିତେ ଲାଗିଯିବ, ତାପରେ ତରକାରୀ ହେଇଯିବ। ଆଉ ଏବେ ଆମ କୁକୁଡ଼ା ଛୁଆମାନେ ସେ ଆସିକି ଆଇଁଷ ଗୁଡ଼ାକୁ ଆଉ ଚିଙ୍ଗଡ଼ି ଛୁଆ ଆଇଁଷ ଗୁଡ଼ାକୁ ଖାଉଛନ୍ତି, ଜଡ଼ିଉଛନ୍ତି ପୁରା। ଆମର ଏ କୁକୁଡ଼ା ଛୁଆ ଆଣିକି ଭୁଲି ହେଇଛି ରାକ୍ଷସ ଗୁଡ଼ା। ଆପଣମାନଙ୍କ ଘରେ ବି ଏମିତି ରାକ୍ଷସ କୁକୁଡ଼ା ଅଛି କି? ଦିନ ସାରା ଖାଇବା ଚକ୍କର ରହିବେ। ଏବେ ମୁଁ ଆପଣମାନଙ୍କୁ କଣ୍ଟିଆ ମାଛଟା ଦେଖାଉଛି। କଳା ଦେଖାଯାଉଛି, କିନ୍ତୁ କଣ୍ଟିଆ ମାଛଟା ବହୁତ ବଡ଼, ବହୁତ ବଡ଼ ସାଇଜ୍ର କଣ୍ଟିଆ ମାଛଟା ଧରା ହେଇଛି ଆଜି। ତ ମା ଏବେ କାଟୁଛନ୍ତି। ଏସବୁ ତାଙ୍କ ବାହୁଲା ସବୁ ବହୁତ ଟାଇଟ୍ ଆଉ ବହୁତ ବିଷାକ୍ତ। ସେଟା ଯଦି ଫୋଡ଼ିଦେବ, ପେନ୍ ପୁରା ଛାତି ଯାହା ହେବ, ପେନ୍ ବହୁତ ଜୋର ହୁଏ। ମା ଏବେ ଦେଖୁଛି, ମା କହୁଛି ଭିଡ଼ିଓ ବନେଇତେ ହେବନି, ଯାହା ଗାଧୋଇ ଆସିବୁ, ଉଦା ଦେହରେ ବସିତେ ହେବନି। ତ ମୁଁ ଉଦାଟା ମାନେ ମାଛ ଧରି ଆସିକି ସାଙ୍ଗେ ସାଙ୍ଗେ ସେରକ ଭିଡ଼ିଓ ବନଉଛି। ତ ମୁଁ ଗାଧିନି, ଗାଧିକି ଆସିବି ଆଉ ମାଛ ମୁଁ କିଣେଇଦେମି। ମାଆକୁ କହିମି କିଛି ନା ହେଲ୍ପ କରିଦେବା ଦରକାର ଘର ଲୋକକୁ ବି, ଦିନେ ଯାଇକି ତ ଭଲ ହେବ, ମାନେ ଜଲ୍ଦି ରାନ୍ଧାବାଢ଼ା ହେଇଯିବ, ଦେନେ ଖାଇବାକୁ ମିଳିବ, ନିଜକୁ ଜଲ୍ଦି ଖାଇତେ ମିଳିବ, ଦେନେ ଘର ଲୋକର ବି ହେଲ୍ପ ହେଇଯିବ। ନହେଲେ ତୁମେ ରାନ୍ଧିବନି, ତୁମେ କାଟିବନି, ଯଦି କିସ କରିବ କୁହ? ଏକଲା ମଣିଷ କିସ କରିବ ସେ? ମୋ ମାଆକୁ ମୁଁ କହିନି, ହଉ ମୁଁ ଆସେ, ତାପରେ ମୁଁ କିଣେଇବି ମାଛ, ଆଉ ଯେତିକି କିଣୁଛନ୍ତି ଆପଣ କିଣନ୍ତୁ। ଏବେ ମୁଁ ଗାଧୋଇ ଗୁଧାଇକି ବାହାରିକି ଚାଲିଯାଇଛି। ଏବେ ମୁଁ ମାଛ କିଣୁଛି। ତ ମା ଯେତିକି କିଣି ନେଇଛନ୍ତି, ଭାଜିତେ ଲାଗିଯାଇଛନ୍ତି ମାଛ। ତ ମୁଁ ଏବେ କିଣିତେ ବସିଛି ମାଛ। ସେମିତି ଗାଧୋଇ ଆସିକି ଖାଲି ଗାମୁଛା ପିନ୍ଧିକି ବସିଯାଇଛି। ସାଙ୍ଗମାନେ, କମେଣ୍ଟ କରିବେ ଭଲ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ like, comment, share and subscribe କରିବେ। ତ ସାଙ୍ଗମାନେ, ଦେଖନ୍ତୁ ମାଛଟା ସାଇଜ୍ କିଭଳିଆ। ଆମ କୁକୁଡ଼ା ଦେଖିପାରୁଥିବେ ଅଛି। ଏବେ ମା ମାଛ ଭାଜୁଛନ୍ତି। ମୋର କାଣା କାଣି ସରିଗଲା। ଏବେ ମୁଁ ଗୋଟେ ମାଛ ଖାଇଦେନି, ଚିଙ୍ଗୁଡ଼ି ମାଛ, କାହିଁକିନା ଭୋକ ନାଗିଛି ମୋତେ। 2ଟା ମିକ୍ସଚର୍ ମୁଁ ଖାଇଦେଇଛି ଆସିକି, କାହିଁକିନା ମୁଁ ମିକ୍ସଚର୍ ବେଶୀ ଖାଇଦିଏ ଥରେ ଥରେ ଭୋକ ନାଗିନେ। ତ ମା ଏବେ ମାଛ ଭାଜୁଛନ୍ତି। ମାଛ ସାଇଜ୍ ଦେଖିକି ଜାଣିପାରୁଥିବେ କଢ଼େଇରେ ପଡ଼ିଛି। ମୁଁ ଏବେ ବିଲାତି ଆଉ ପିଆଜ କାଟିଦେନି, କାହିଁକିନା ତରକାରୀ ହେବ ଆମର ଆଜି, ବାଟଣ ହେବ, ବାଟଣ ତରକାରୀ। ଆପଣଙ୍କ ଘରେ କି କି ତରକାରୀ ହୁଏ ମାଛକୁ କହିବେ। ଆଉ ଆପଣଙ୍କ ସିଆଡ଼େ ଏ ମାଛକୁ କି କୁହନ୍ତି ଆପଣଙ୍କ ଭାଷାରେ କହିବେ। ଆମ ଭାଷାରେ ତାଳି ମାଛ କୁହାହୁଏ ୟାକୁ। ଦରିଆ ମାଛ ଆମ ଗଡ଼ିଆରେ ହେଇଛି। ତ ସାଙ୍ଗମାନେ, ଏବେ ମୁଁ ପିଆଜ କାଟୁଛି, କାହିଁକିନା ବହୁତ ଲେଟ୍ ହେଲାନି, ତ ଜଲ୍ଦି ଜଲ୍ଦି ବନେଇବା, ଜଲ୍ଦି ଜଲ୍ଦି ଖାଇଦେବା। ତ ପିଆଜଟା ଚୋପା କାଢ଼ିକି କାଟିକି ଉଠିମି। ଏ ପିଆଜ କାଟା ହେଉଛି, ଦେଖିପାରୁଥିବେ କେମିତି କାଟତେ ହେଉଛି ମୋତେ। ଆଉ କି କରିମି, ଘର କାମ ମୋତେ ବି କରତେ ହେଉଛି, ମା ଏକଲା କରିବ ନା ଆଉ। ଏବେ ମାଛ ଯେତିକି ଭାଜା ହେଇଛି, ମା କହୁଛି ଏତିକି ଭାଜି ଦେଇଛି, ଏତିକି ରାନ୍ଧି ଦିଏ, ଆଉ ଯେତିକି ମାଛ ରହିଲା ପରେ ଭାଜା ହେବ। ଆଉ ଖାଇସାରିନେ ଭୋକ ଲାଗିଲାନି ଯଦି ଏତିକି ମାଛକୁ ତରକାରୀ କରିଦିଏ ଆଗ। ମୁଁ କହିନି ହଉ, ତୁମର ଯାହା ମନ କର। ଆଉ ଏବେ ମା ରଖିଦେଲେ ଏତିକି ମାଛ, ଆଉ ପକେଇବେ ଗୋଟେ ଛାଙ୍କ, ବାସ୍। ଏଇ କଣ୍ଟିକାଟା ପକେଇବେ, ଆଉ ସେ ବାଟୁଆ ଛୁଆ ଗୁଡ଼ା ପକେଇବେ, ଆଉ ସେ ମାଛ ପକେଇବେନି କଣ୍ଟିକା ମାଛଟା, କାହିଁକିନା ମୋ ଅପା ଖାଇବ, ଅପା ଅଲଗା ମାଛ ଖାଇବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମାଛ ପଡ଼ିଯାଇଛି। ଏବେ ମାଛ ହେଉଛି ଭାଜା। କଣ୍ଟିକା ମାଛଟା 2 ପିସ୍ କରିଦେଇଛନ୍ତି ମା। ଯେତେବେଳେ ମୁଁ ତାଳି ମାଛ ଗୁଡ଼ା 2 2 ପିସ୍ କରିଦେଲି, ମା ଏକାଥରେ କଣ୍ଟିକା ମାଛ ରାଗିକି 2 2 ପିସ୍ କରିଦେଇଛି। ଏତିକି ମାଛ ରହିଲା, ଖାଇସାରିନା ଭାଜା ହେବ ରାତିର ଖାଇବା ପାଇଁ। ତ ଏବେ ବାହାରେ ଦେଖନ୍ତୁ, ଆମର କୁକୁଡ଼ା ଛୁଆ ସବୁ ଦିନ ସାରା ଖାଉଛନ୍ତି, ତାଙ୍କ ପେଟ ପୁରୁନି ତଥାପି। ଆଉ ଏଠି ଆମର କୁକୁଡ଼ା ବାନ୍ଧା ହେଇଛି, ବଡ଼ କୁକୁଡ଼ା। ଆଉ ସେଠି ଗୋଟେ କୁକୁଡ଼ା, ସବୁ ଦୁଇଟା ସାରା ଷଣ୍ଢ। ଆପଣମାନଙ୍କୁ କିଏ ଯଦି କୁକୁଡ଼ା ନେବାକୁ ଚାହୁଁଛନ୍ତି ଆମ ଘରୁ, ତ କମେଣ୍ଟ କରନ୍ତୁ, ଆମେ ବିକିଦେବୁ 2 2 ହଜାର ଟଙ୍କାର ଷଣ୍ଢା। ସାଙ୍ଗମାନେ, ଏବେ ପିଆଜ ପକାଇ ଦିଆଯାଇଛି ତେଲର। ଆଉ ପିଆଜଟା ମରିଗଲେ ବିଲାତି ଦିଆହେବ ଏଇନ। ଟିକେ ଟାଇମ୍ ପରେ ତରକାରୀ ହେଇଯିବ। ଆଉ ଏବେ ମା ନାଡ଼ୁଛନ୍ତି ଟୁକୁର ଟୁକୁର କରିକି। ବିଲାତିଟା ପଡ଼ିବ ପିଆଜ ଉପରେ, ତାପରେ ଯାଇକି ମସଲା ପଡ଼ିବ, ତାପରେ ଯାଇକି ଯାହା ହେବ। ଆଉ ଏବେ ଗୋଟେ ମସଲା ପଡ଼ିଗଲା। ଏଇଟା ହେଉଛି ଲଙ୍କାଗୁଣ୍ଡି, ଘରୁଆ ଲଙ୍କାଗୁଣ୍ଡି, ଯାହା ମାନେ ଆମର ଯେ ଘର ଲଙ୍କା ହୁଏ ସେଇଟା ତା ଗୁଣ୍ଡ। ଆଉ ଏବେ ବିଲାତି ପଡ଼ିଲା, ବିଲାତିକୁ କୁଟୁର କୁଟୁର କରିକି କଷା ହେବ। ତାପରେ ପୁଣି ସେଇନ ଆହୁରି ମସଲା ପଡ଼ିବ, ହଳଦୀ ଲଙ୍କା ଫଙ୍କା ପଡ଼ିବ ଆଉ ଟିକେ, ତାପରେ ବାଟଣ ପଡ଼ିବ। ଆଉ ଏବେ ହଳଦୀ ପଡ଼ିଲା, ତାପରେ ଲୁଣ ପଡ଼ିବ, ତାପରେ ଯାଇକି ହେବ ତରକାରୀଟା ଆଜି। ଆଉ ବହୁତ ସୁନ୍ଦର ଭାବରେ ତରକାରୀଟା ରାନ୍ଧା ହେଉଛି, ବହୁତ ଟେଷ୍ଟି ବି ହେବ, କାହିଁକିନା ଆମ ମା ରାନ୍ଧୁଛି ଯେହେତୁ। ମୋ ମା ବଢ଼ିଆ ବଢ଼ିଆ ତରକାରୀ ରାନ୍ଧେ ବହୁତ ସୁନ୍ଦର ଭାବରେ, ଟେଷ୍ଟ ବି ତାଙ୍କ ମୋ ମାର ତରକାରୀ ସବୁ, କାହିଁକିନା ମା ହାତ ରନ୍ଧା ଜାଣିଥିବେ କେମିତି ଟେଷ୍ଟ ସବୁଦିନ। ତ ଏବେ ରାନ୍ଧା ହେଉଛି ତରକାରୀ, ମା ନାଡ଼ୁଛନ୍ତି, ବିଲାତି ଗୁଡ଼ାକୁ ଦଳୁଛନ୍ତି ମିକ୍ସ। ମୋ ମା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ହେଇନଥାନ୍ତା। ଏବେ ମାଛ ପଡ଼ିଛି ସାଙ୍ଗମାନେ, ଏବେ ବାଟଣ ପଡ଼ିବ ତା ଉପରେ। ଆଉ ଏବେ ବାଟଣ ପଡ଼ିଗଲା। ତ ଫାଇନାଲି ତରକାରୀର ସବୁ ମସଲା ପଡ଼ିଛି, ଏବେ ଖାଲି ପାଣି ଦିଆହେବ, ଫୁଟେଇବା, ବାସ୍ ତରକାରୀ ରେଡ଼ି ହେଇଯିବ। ଆପଣଙ୍କ ମାନଙ୍କର ଏମିତି କେହି ଦିନ ବାଟଣ କରିକି ଖାଇଛନ୍ତି ତ କମେଣ୍ଟରେ ଜଣାନ୍ତୁ। ତାଳି ମାଛକୁ ଆମର ତାଳି ମାଛ ବାଟଣ ହୁଏ, ନହେଲେ ଭଜା ଖିଆ ହୁଏ। ଆଉ ତାଳି ମାଛ ଅଲଗା ତରକାରୀ କଲେ ଭଲ ଲାଗେନି ଆମକୁ। ତ ଗାଧି ଆସିଛି, ତ ଥଣ୍ଡାର ପୁରା ବେକ ଫେକ ବଥା ହେଇଯାଇଛି ମୋର, କାହିଁକିନା ମାଛ, ଏ ମାଛ ଯଦି ବିନ୍ଧିନି କୁହ। ମୋ ଭେଣୀ ଏତେ ଗୁଡ଼ା ମାଛ ଧରିଛି କଷ୍ଟ କରିକି, ଏ ଜାଲର ଧରା ହେଇନି ସାଙ୍ଗମାନେ, ଅଣ୍ଡାଳିକି ଧରିଛନ୍ତି ମୋ ଭେଣୀ। ଗଡ଼ିଆ ସାଇଡ଼ର ସାଇଡ଼ର ବସେ ମାଛ ଗୁଡ଼ା, ଅଣ୍ଡାଳିଲେ ଧରା ପଡ଼େ। ମୋ ଭେଣୀ ଅଣ୍ଡାଳିକି ଧରିଛି ଏସବୁ ମାଛ। ମୁଁ ଗୋଟେ ଦାନ୍ତର ସେ ପଙ୍ଖାର ନାଗିକି ଥିଲା ଗଡ଼ିଆର, ସେଇନୁ ମୁଁ ଧରିଛି, ନହେଲେ ସବୁ ମାଛ ଭେଣୀ ଧରିଛି ଆଜି କଷ୍ଟ କରିକି। ତ ଏବେ ତରକାରୀ ଫୁଟି ଆସିଲାନି, ଭାତ ବାଢ଼ିଦେବା, ଖାଇ ନେବା। ଯଦି ଭିଡ଼ିଓଟି ଭଲ ଲାଗିବ ତ like, comment, share and subscribe କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏବେ ଆମର ଭାତ ବାଢ଼ା ହେଇଯାଇଛି, ଏବେ ତରକାରୀ ଫୁଟୁଛି, ତ ମୁଁ ଏବେ ଖାଇନେମି। ତ ସାଙ୍ଗମାନେ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ଭାତଟା ଦେଖିପାରୁଥିବେ ବାଢ଼ା ସରିଯାଇଛି, ମୁଁ ଏବେ ଖାଇମି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ଭିଡ଼ିଓରେ। ସେତିକି।